Hi friends, welcome to our YouTube channel Creative World. ଆଜି ମୁଁ ଭେଜିଟେବୁଲ୍ ପିଲ୍ସର କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆମର କମ୍ପୋଷ୍ଟ ବିନ୍କୁ ଏମିତି ଜାଗାରେ ରଖିବା ଯେଉଁଟାକି ଆମର ବେଶୀ ସେ ଜାଗା ଆମର ୟୁଜ୍ ହେଉନଥିବ। ସେଇଠି ଆମେ ଗୋଟେ ବଡ଼ ବକେଟ୍ ନେଇକି ସେଇଥିରେ ହୋଲ୍ କରିକି ସେଇଟାକୁ ଆମେ କମ୍ପୋଷ୍ଟ ବିନ୍ କରିବା। ଏଠି ଦେଖନ୍ତୁ, ଆମର କମ୍ପୋଷ୍ଟ ବିନ୍ରେ ଏସବୁ ଜିନିଷ ଟିକେ ଟିକେ ହେଇକି 50% ପ୍ରାୟ ହେଇଯାଇଛି ଡିକମ୍ପୋଜ୍। ତ ଆଉ କିଛି ଦିନ ଲାଗିବ ଏସବୁ ପ୍ରସ୍ତୁତ ହେବା ପାଇଁ। ଆମର ପରିବା ଚୋପା ଯାହା ବି ବାହାରେ, ଯେମିତିକି ଆଳୁ ଚୋପା ହଉ କି ଜହ୍ନି, ପୋଟଳ ଯାହା ବି, କିମ୍ବା ବାଇଗଣର କି କୋବି, ସବୁ କିଛିର ମୁଁ ଚୋପା ଏଥିରେ ୟୁଜ୍ କରେ। ଶାଗ ବି ଯଦି କିଛି ମିଳେ, ସେ ଏଇଥିରେ ମୁଁ ଆଡ଼୍ କରେ, କାହିଁକିନା ସେଇଥିରୁ ବେଶୀ ପାଣି ବାହାରେ। ଏବେ ମୁଁ କହିବି କେମିତି ମୁଁ ସବୁ ଲେୟର୍ ବନେଇକି ଏସବୁ ପ୍ରସ୍ତୁତ କରେ। ଶୁଖିଲା ପତ୍ର କିଛି ଗୋଟେ ଲେୟର୍ ନେବା। ଯାହା ବି ଶୁଖିଲା ପତ୍ର ଗାର୍ଡ଼େନରୁ ବାହାରେ, କେଉଁଠି ବି ମିଳେ ଶୁଖିଲା ପତ୍ର, ସେସବୁକୁ ଆମେ ଏଠି ୟୁଜ୍ କରିପାରିବା। ତାପରେ ନେବା ପରିବା ଚୋପାର ଗୋଟେ ଲେୟର୍ ପକାଇବା। ଯାହା ବି ପରିବା ଚୋପା ଆପଣଙ୍କ କିଚେନରୁ ବାହାରେ, ସେସବୁକୁ ଆମେ ଏଇଥିରେ ୟୁଜ୍ କରିପାରିବା। ତାପରେ ମାଟି କିଛି ଗୋଟେ ଲେୟର୍ ପକାଇବା। ଯେଉଁ ବି ମାଟି ଆପଣଙ୍କର ଆଭେଲେବଲ୍ ଅଛି, ସେଇ ମାଟିକୁ ଆମେ ୟୁଜ୍ କରିପାରିବା। ଆପଣମାନେ ଭାବୁଥିବେ ଏଇସବୁ ଜିନିଷ କଲେ ତ ବେଡ୍ ସ୍ମେଲ୍ ହେବ କି କେଉଁ ପୋକ ଲାଗିବ, ମାଛି ମଶା ହେବ। ଖରାପ ସ୍ମେଲ୍ ନ ଆସିବା ପାଇଁ ଆମେ ସେଇଥିରେ ଦହି ପକାଇବା। ଦହି ପକାଇଲେ କ'ଣ ହେବ ନା, ସେଇଟା ଡିକମ୍ପୋଜ ହେବାରେ ସାହାଯ୍ୟ କରିବ। ଲାଷ୍ଟରେ ଆମେ ପକାଇବା ଗୁଡ଼ର ଗୋଟେ ଦୁଇଟା ପିସ୍, ଯେଉଁଟାକି ସେଇଟା ବି ଆମର ଡିକମ୍ପୋଜରେ ହେଲ୍ପ କରିବ। ଏହି ଖତ ଆମେ ବିନା ଖର୍ଚ୍ଚରେ, ମାନେ ବହୁତ କମ୍ ଖର୍ଚ୍ଚରେ ଆମେ ଘରେ ଖତ ବନେଇ ପାରିବା। ଏମିତି ବାରମ୍ବାର ଆମେ ଏମିତି ଗୋଟେ ପରେ ଗୋଟେ ଲେୟର୍ କରି କରିକି ମଝିରେ ମଝିରେ ସେଇଥିରେ ଆମେ ଦହି, ଗୁଡ଼ ଆଡ଼୍ କରୁଥିବା, ତାହେଲେ ସେଇଟା ଭଲ ଭାବେ ଡିକମ୍ପୋଜ ହେଇପାରିବ। କମ୍ପୋଷ୍ଟ ବିନ୍କୁ ଆମେ ଏମିତି ଜାଗାରେ ରଖିବା ଯେଉଁଟାକି ଆମର ସେଇ ଜାଗା ବେଶୀ ୟୁଜ୍ ହେଉନଥିବ, ଆଉ ଟିକେ ଟିକେ ସୂର୍ଯ୍ୟ ଆଲୋକ ପଡ଼ୁଥିବ, ଆଉ ଟିକେ ପବନ ବାଜୁଥିବ, ତାହେଲେ ସେଇ ଜିନିଷ ଆମର ଖରାପ ହେବ ନାହିଁ। ଏମିତି କିଛି ଗୋଟେ କଭର୍ କରିନେବା ତାକୁ, ତାହେଲେ ଆମେ ଦେଖିଲେ ବି ବିରକ୍ତ ଲାଗିବ ନାହିଁ। ଖତଙ୍କୁ ଦେଖନ୍ତୁ, ମୁଁ ଏଇଟା ଆଗରୁ ପ୍ରସ୍ତୁତ କରିଥିଲି। ଏହାର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏଇଟା ଆଉ ଗୋଟେ ଛୋଟ ବକେଟ୍ରେ ମୁଁ ଏମିତି ରଖିଛି। ଏଥିରେ ମୁଁ କଦଳୀ ଚୋପା, ଯାହା ବି ପାଚିଲା ଫଳର ଚୋପା ବାହାରେ, ଏଥିରେ ମୁଁ ଆଡ଼୍ କରେ। ଏଥିରେ ମୁଁ ଶାଗ ବେଶୀ ୟୁଜ୍ କରୁଥିଲି ବୋଲି ଦେଖନ୍ତୁ କେତେ ଦିନରେ କେତେ ଗୁଡ଼ାଏ ପାଣି ବାହାରିଛି ସେଇଥିରୁ। ଆମେ ସେଇ ପାଣିକୁ କେମିତି ୟୁଜ୍ କରିବା ଦେଖନ୍ତୁ ଆଗକୁ। ଦେଖନ୍ତୁ କେତେ ପାଣି ବାହାରିଛି ସେହି କମ୍ପୋଷ୍ଟ ବିନ୍ରୁ। କମ୍ପୋଷ୍ଟ ବିନ୍ର ତଳେ ଆମେ ଗୋଟେ ଏମିତି ଗୋଟେ ଜାଗା ରଖିବା ଯେଉଁଟାରେ କି ସେଇଥିରୁ ବାହାରୁଥିବା ଲିକ୍ୱିଡ଼ଟି ତା ଭିତରେ ଷ୍ଟୋର୍ ହେଇକି ରହିପାରିବ। ସେହି ପାଣିକୁ ଏବେ ଆମେ ଛାଣି ନେବା, ତାହେଲେ ତାର ଯାହା ବି ମଇଳା ଅଛି ସେସବୁ ବାହାରିଯିବ। ଆମେ ସବୁ ପାଣିକୁ ଛାଣି ନେଲେ। ଯେତିକି ବି ପାଣି ହେଇଛି ତାର 5 ଗୁଣା ପାଣି ମିଶାଇକି ମାନେ ଅଧିକା ଡାଇଲ୍ୟୁଟ୍ କରିକି ତାକୁ ଆମେ ଗଛରେ ୟୁଜ୍ କରିବା। ଏହି ଲିକ୍ୱିଡ଼ରେ କ'ଣ ଥାଏ ନା ନାଇଟ୍ରୋଜେନ୍ ଥାଏ, ଫସ୍ଫରସ୍ ଥାଏ, ପୋଟାସିୟମ୍ ଥାଏ, ଯେଉଁଟାକି NPK ଆମକୁ ମାଗଣାରେ ମିଳିପାରିବ। ଅଲଗା କିଛି ବି ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯେମିତିକି ଆଇରନ୍, ଜିଙ୍କ, କପର, ମ୍ୟାଗ୍ନେସିୟମ୍, ଏସବୁ ବି ଏହି ଲିକ୍ୱିଡ଼ରେ ଥାଏ। ତ ଆମେ ଏଇଟା କ'ଣ କରିବା, ଯେଉଁ ବି ପ୍ଲାଣ୍ଟରେ ଦେଇପାରିବା, ଫୁଲ ଗଛରେ ଦେଇପାରିବା କିମ୍ବା ପରିବା ଗଛରେ ଦେଇପାରିବା, ଯେଉଁ ବି ଡିଜାଇନ୍ ଗଛ ଥାଏ ସେଇଥିରେ ବି ଦେଇପାରିବା। ଏଇଟା କ'ଣ କରେ, ଏହି ଲିକ୍ୱିଡ଼ ପ୍ଲାଣ୍ଟ ଗୁଡ଼ାକୁ ପୁରା ଗ୍ରୀନ୍ ରଖେ ଆଉ ହେଲ୍ଦି ରଖେ, ପୁରା ସତେଜ ହେଇକି ରହେ ସବୁବେଳେ। ଏବେ ମୁଁ ଏଇ ଲିକ୍ୱିଡ଼କୁ ଆମର ଗାର୍ଡ଼େନରେ ଯାହା ବି ଗଛ ଅଛି ସେଇଥିରେ ମୁଁ ଆଡ଼୍ କରିନେବି। ସବୁ ଗଛ, ଯାହା ବି ଫୁଲ ଗଛ ଅଛି, ଡିଜାଇନ୍ ଗଛ ଅଛି, ସେଇଥିରେ ମୁଁ ଦେବି। ଦେଖନ୍ତୁ, ଆମର ଏଇଠି କେତେ ଫୁଲ ଆସିଛି ଆଜି। ପରିବା ଚୋପାରୁ ବାହାରୁଥିବା ଏମିତି ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ 15 ଦିନ ଗ୍ୟାପ୍ରେ ସବୁ ଗଛରେ ଦେଇପାରିବା। ତାହେଲେ ଦେଖିବେ ଆପଣଙ୍କର ରେଜଲ୍ଟ କେମିତି ବଢ଼ିଆ ଆସୁଛି। ଆପଣମାନେ ଏମିତି ୟୁଜ୍ କରିକି ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।